Start.
High friend, ନମସ୍କାର, ଶୁଭ ସନ୍ଧ୍ୟା ଆଉ ଗୁରୁଜନମାନଙ୍କୁ ନମସ୍କାର। ଆଉ ଆପଣମାନେ ତ ଆଶା କରୁଛି ଆପଣ ମୋର ଯାହା ଭିଡ଼ିଓ ବି ଦେଖୁଛନ୍ତି, ଆପଣମାନେ ସମସ୍ତେ ଲାଇକ୍ ବି ପସନ୍ଦ ମଧ୍ୟ କରୁଛନ୍ତି, ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ଆଉ ଗୋଟେ କଥା, ଆଜି ମୁଁ ମୋ ଚ୍ୟାନେଲରେ ଗୋଟେ ନୂଆ ଜିନିଷ ମାନେ ଆପଣଙ୍କ ସାଥିରେ କଥା ହେବାର କାରଣ ଏଇଆ ଯେ ମୁଁ ଗୋଟେ ନୂଆ ଚ୍ୟାନେଲ ମାନେ ଗୋଟେ ଭିଡ଼ିଓର ସିରିଏଲ୍ ଅନୁସାରେ ସିରିଏଲ୍ ୱାଇଜ୍ କରିବା ପାଇଁ ମୁଁ ଯାଉଛି। ଆଉ ଏ ଭିଡ଼ିଓଟା ହୁଏତ ଆସନ୍ତା କାଲିଠାରୁ ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟି ହେଉଛି, ଦେଖନ୍ତୁ, ଧୀରେ ଧୀରେ ସମ୍ପର୍କଟା ଯେଉଁଟାକି ମାନେ ଭାଙ୍ଗିଯିବାରେ ଲାଗୁଛି। ଯେମିତିକି ବାପା ମାନେ ପୁଅକୁ ଛାଡ଼ିକି ଅଲଗା, ମାନେ ପୁଅ ଯେମିତି ପୁଅ ଅଲଗା ରହୁଛି ବାପାକୁ ଛାଡ଼ି ଦେଇକି। ଏହାର କାରଣଟା କ'ଣ? ମାନେ ତାର ଗୋଟେ ବହୁତ ବଡ଼ ଏଠି ଗୋଟେ କାରଣ ଲୁଚି ରହିଛି। ଯେମିତିକି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରୁଥିଲେ, ଯେତେବେଳେ କି 20-30 ବର୍ଷ କିମ୍ବା 50 ବର୍ଷକୁ ଆମେ ଫେରିଗଲେ ନିଶ୍ଚୟ ଜାଣିବା ପାଇଁ ପାଇବା ଯେ ସମ୍ପର୍କଟା ହେଉଛି ଧୀରେ ଧୀରେ। ସେତେବେଳେ ସମ୍ପର୍କ ଆପଣମାନେ ଜାଣିଥିବେ ଜଏଣ୍ଟ ଫ୍ୟାମିଲି, ଯେଉଁଟାକି ଜଏଣ୍ଟ ଫ୍ୟାମିଲି ପରିବାର ମାନେ ଜଏଣ୍ଟ ହେଇକି ଥିଲା। କିନ୍ତୁ ଆଜି ସେଇଟା ମାନେ ଛିନ୍ନ ଛିନ୍ନ ଛିନ୍ନ, ଯେଉଁଟାକି ଡିଭାଇଡ଼ ଡିଭାଇଡ଼ ହେବାରେ ଲାଗିଛି। ତାର ମୁଖ୍ୟ କାରଣ ଗୋଟେ ମୁଁ ଗୋଟେ ଛୋଟ କାରଣଟେ ଖୋଜି ପାଇଛି। ସେ କାରଣଟି ହେଉଛି ଯେମିତିକି ମାନିନିଅନ୍ତୁ ସେତେବେଳେ ରହୁଥିଲେ ଯେଉଁଟାକି ଅଜା ଆଈ ଦାଦା ନାନା ଯେଉଁଟାକି କୁହାଯାଉଥିଲା। ତ ଛୋଟବେଳେ ଆମେ ଯେତେବେଳେ ଦାଦା ନାନା ପାଖକୁ କାହାଣୀ ଶୁଣିବା ପାଇଁ ଯାଉଥିଲେ, ହୁଏତ ସନ୍ଧ୍ୟାରେ ହେଉ କିମ୍ବା ସକାଳେ ହେଉ, ଆମେ ଦାଦା ନାନାଙ୍କ ପାଖରୁ କାହାଣୀ ଶୁଣିବା ପାଇଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ଧୀରେ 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 ମାନେ ଯୁଗ ସହିତ ସେଇଟା ହଜିବାରେ ଲାଗିଛି। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେମିତିରେ ସମ୍ପର୍କଟା କ'ଣ ଥିଲା ନା, ପ୍ରଥମତଃ ସମ୍ପର୍କଟା ଦାଦା ନାନାଙ୍କ ସାଥିରେ ତାଙ୍କର ନାତି ନାତୁଣୀଙ୍କର ଥିଲା। ଆଉ ନେକ୍ସଟ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପୁଅର ବାପର ପୁଅ ସାଥିରେ ଥିଲା, ପୁଅର ବାପ ସାଥିରେ ଥିଲା। କିନ୍ତୁ ଆଜି ସେଇଟା ଯେମିତିକି ଦେଖାଯାଉନି, ବାପ ପୁଅ ମାନେ ପୁଅ ବାପ ଅଲଗା ରହୁଛି ତ ପୁଅ ଅଲଗା ରହୁଛି। ଆଉ ଛୋଟ ଛୁଆମାନେ ଯାଉନାହାନ୍ତି ଦାଦା ନାନାଙ୍କ ପାଖକୁ, କାହିଁକି ନା ସେମାନଙ୍କୁ ବର୍ତ୍ତମାନ ମୋବାଇଲରେ ହେଉ କିମ୍ବା ଆପଣ ଏବେ ତ ଯୁଗ ଆଡ଼ଭାନ୍ସ ଯେତିକି କରୁଛି, କମେଡ଼ି କିମ୍ବା କମେଡ଼ି କିଛି ଦେଖୁଛନ୍ତି କିମ୍ବା ମୋବାଇଲରେ ସେମାନେ ଟାଇମ୍ ପାସ୍ କରୁଛନ୍ତି କିମ୍ବା ହୁଏତ ପାଠ ପଢ଼ିବା ପାଇଁ, ଟ୍ୟୁସନ୍ କରିବା ପାଇଁ ଆମେ ଏପଟକୁ ନହେଲେ ସେପଟକୁ ପଠାଇ ଦେଉଛନ୍ତି। କିନ୍ତୁ ସେଇଟା ଧୀରେ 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 ବହୁତ କମିବାରେ ଲାଗିଛି। କିନ୍ତୁ ଗାଁ ଗହଳିରେ କିଛିଟା ପରିବାର ବଞ୍ଚି ରହିଛି। କିନ୍ତୁ ସହରରେ ଦେଖନ୍ତୁ କିମ୍ବା ଦାଦା ନାନା ଆମ ଗାଁ ଗହଳିରେ କ'ଣ କରୁଥିଲେ, ତାଙ୍କର ନାତି ନାତୁଣୀକୁ ନେଇକି ସେମାନେ ସ୍କୁଲକୁ ଯାଉଥିଲେ ଛାଡ଼ିବା ପାଇଁ କିମ୍ବା ଆସୁଥିଲେ ଛାଡ଼ିବା ପାଇଁ, ଆଣିକି ଆସୁଥିଲେ, ପୁଣି ନେଇ ରଖୁଥିଲେ। ଆଉ ନାତି ନାତୁଣୀମାନଙ୍କର ବି ଗୋଟେ ଜିଦ୍ ରହୁଥିଲା, ସନ୍ଧ୍ୟା ହେଲେ ସେମାନେ ଦାଦା ନାନାଙ୍କ ପାଖକୁ ଚାଲି ଯାଉଥିଲେ। କ'ଣ ପାଇଁ ନା ସେମାନେ ହଁ ଦାଦା ପାଖକୁ ଗଲେ କିମ୍ବା ନାନା ପାଖକୁ ଗଲେ ମୁଁ ଟିକେ କାହାଣୀ ଶୁଣିବି, କି ମୋ ଦାଦା ଆଜି ମୋତେ କାହାଣୀ କହିଦେବ କି ନାନା ମୋତେ ଆଜି କାହାଣୀ କହିଦେବ। କିନ୍ତୁ ସେଇ କାହାଣୀଟା ଧୀରେ ଧୀରେ ଯୁଗ ସହିତ ବଦଳିଯାଇଛି। କିନ୍ତୁ ମୁଁ ଚେଷ୍ଟା କରୁଛି ଗୋଟେ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆମର ଯେଉଁ ଦାଦା ନାନାମାନଙ୍କର ଯେଉଁ ବଞ୍ଚିଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କ ପାଖରେ ଗୋଟେ କାହାଣୀ ଷ୍ଟାର୍ଟ କରୁଛି, ଯେଉଁଟାକି ତାଙ୍କ ସମୟର କଥା ସବୁ ଆମକୁ ଶୁଣେଇବା ପାଇଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ଦାଦା ନାନାଙ୍କର କାହାଣୀ ଶୁଣିବା ପାଇଁ ମିଳିବ ପ୍ରତ୍ୟେକ ଦିନ କିମ୍ବା ସନ୍ଧ୍ୟା ସମୟରେ ସେଇଟା ମୁଁ ଅପଲୋଡ଼ କରିବି। ଆଉ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ହେଉଛି, ଆଉ ସେ ଷ୍ଟୋରିର ମାନେ ସେ କାହାଣୀର, ଦାଦା ନାନାଙ୍କ କାହାଣୀର ତାଙ୍କ ଷ୍ଟୋରିର ନାଁ ମୁଁ ଦେଇଛି ଯେ ଅଜାଇଙ୍କ କାହାଣୀ ଆସ ଶୁଣିବା ଭାଇ ଭଉଣୀ। ତ ଏଇ କାହାଣୀରେ ଆଶା କରୁଛି ମୁଁ ଯେ ଆପଣ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ମୋ ପୂର୍ବ ଭିଡ଼ିଓକୁ, ଏ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ, ସେଇଆ ହିଁ ଆଶା କରୁଛି। ଆଉ ଗୋଟେ କଥା ରହିଛି ଦର୍ଶକ ବନ୍ଧୁ, ଯେଉଁଟାକି ଆପଣ ମୋ ଭିଡ଼ିଓ ପ୍ରଥମ ଗୋଟେ ୱିକ୍ ପଏଣ୍ଟ ରହୁଛି, ଯେଉଁଟାକି ଲଙ୍ଗ୍ ହେଉଛି। ଆପଣମାନେ ସମସ୍ତେ ଭାବୁଛନ୍ତି ମୋ ଭିଡ଼ିଓ ଲଙ୍ଗ୍ ହେଉଛି। ଭିଡ଼ିଓ ଲଙ୍ଗ୍ ହେବାର କାରଣ ବି ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, କାହିଁକିନା ଦେଖନ୍ତୁ, ଛୋଟ ଭିଡ଼ିଓରେ ବି ଆପଣ ଦେଖୁଛନ୍ତି, ଛୋଟ ଭିଡ଼ିଓ ହେଲେ କମ୍ ଦେଖୁଛନ୍ତି, କିନ୍ତୁ ମୋ ଲଙ୍ଗ୍ ଭିଡ଼ିଓକୁ ଦେଖିବା ପାଇଁ ମୁଁ ଏତିକି ପାଇଁ କହୁଛି ଯେ ଲଙ୍ଗ୍ ଭିଡ଼ିଓ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଲାଗିବ ଫାଲତୁ ବୋଲି, କିନ୍ତୁ 99.9% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଦେଖି ସାରିଲା ପରେ ଯଦି ଫୁଲ୍ ଦେଖିବେ, କେତେବେଳେ ବି କହିବେନି ଯେ ହଁ ଭିଡ଼ିଓଟା ଏଇଟା ଗୋଟେ ଫାଲତୁ ଭିଡ଼ିଓ ଥିଲା କିମ୍ବା ଆପଣ ମୁଁ ଏମିତି ବେକାରଟାରେ ବନେଇ ଦେଇଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ 99.9% ଆପଣଙ୍କୁ କିଛି ନା କିଛି ଶିଖିବା ପାଇଁ ଜିନିଷ ମିଳିବ, ଏଇଟା ହିଁ ମୁଁ ଆଶା କରୁଛି। ତ ଏତିକି ହିଁ କହୁଛି ଦର୍ଶକ ବନ୍ଧୁ। ତ ଆସନ୍ତୁ, କାଲିଠାରୁ ଆପଣ ଏହି ଭିଡ଼ିଓ ଦେଖିବା ପାଇଁ ପାଇବେ, ଯେଉଁଟାକି ଅଜା ନାନାଙ୍କ କାହାଣୀ ଆସ ଶୁଣିବା ଭାଇ ଭଉଣୀ। ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାହାଣୀ ଶୁଣିବା ପାଇଁ ପାଇବେ। ଆଉ ଭିଡ଼ିଓକୁ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ନିହାତି ଜଣାଇବେ। ଦର୍ଶକ ବନ୍ଧୁ ନମସ୍କାର।